ମୁଁ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କପିଳେଶ୍ୱର ସରକାରୀ ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମାଳୟା ସାହୁ। ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଡାକରାରେ ଆଜି ଆମେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆନ୍ଦୋଳନରେ ସାମିଲ ହେଇଛୁ। ସରକାର ଦୀର୍ଘ ଦିନ ଧରି ଆମମାନଙ୍କୁ ପ୍ରତାରିତ କରି ଆସିଛନ୍ତି। ତେଣୁ ଆମେ ଅନେକ ଥର ରାଜରାସ୍ତାରେ ଧାରଣାରେ ବସିଛୁ। କିଛିଟା ଦାବି ସରକାର ମାନିଲେ ମଧ୍ୟ ବର୍ତ୍ତମାନ ଆଜି ଆମେ ୩ ଦଫା ଦାବି ନେଇ ଏଠାରେ ସମସ୍ତେ ଧାରଣାରେ ଉପକୃତ ହେଇଛୁ। ତେଣୁ ଏଇ ଯେଉଁ ଆମର ଦାବି ରହିଛି, ପ୍ରଥମେ ସମସ୍ତଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଏବଂ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରାଯାଇ ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ ଏବଂ ଯେଉଁ ପ୍ରାଥମିକ ଶିକ୍ଷକ ସଂଘମାନଙ୍କ ଭିତରେ ଯେଉଁ ବର୍ଗୀକରଣ କରାଯାଇଛି, ସେଇ ବର୍ଗୀକରଣ ଯେଉଁ ତାରତମ୍ୟତା ଦେଖାଯାଇଛି ଆମମାନଙ୍କ ଭିତରେ, ସମାନ କାମ କରୁଛୁ ଆମେ, କିନ୍ତୁ ଦରମାରେ ଯେଉଁ ତାରତମ୍ୟତା ରହିଛି ବା ପାର୍ଥକ୍ୟ ରହିଛି, ତାହାକୁ ଦୂର କରାଯାଉ। ଆଜି ମୁଁ ମୋ ନିଜ କଥା କହୁଛି ଯେ ବିଦ୍ୟାଳୟରେ ପହଞ୍ଚିଗଲା ପରେ 10ଟାରୁ 4ଟା ପର୍ଯ୍ୟନ୍ତ ପ୍ରଥମେ ବିଦ୍ୟାଳୟ ହତା ସଫେଇ ଠାରୁ, ତାପରେ ପ୍ରାର୍ଥନା, ତାପରେ ମଧ୍ୟାହ୍ନ ଭୋଜନ, କେତେ ଚାଉଳ, କେତେ ପରିବା, କେତେ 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 କେଉଁଦିନ କେତେ ପିଲା ଅଛନ୍ତି, ଅଣ୍ଡା କିଏ ଖାଇବେ କିଏ ଖାଇବେନି, ଏହିପରି ଅନେକ ପ୍ରକାର ହିସାବ। ତା ସହିତ ପିଲାମାନଙ୍କର ଆଖି ଟେଷ୍ଟ ଠାରୁ ଆରମ୍ଭ କରି, ଆମେ ପାଇଖାନା ସଫେଇଠୁ ଆରମ୍ଭ କରି, ବିଦ୍ୟାଳୟ ହତା ସଫେଇଠୁ ଆରମ୍ଭ କରି ପିଲାମାନଙ୍କର ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଉଛୁ। କିଏ ପରିଷ୍କାର ପୋଷାକ ପିନ୍ଧିଛି, କିଏ ଚୁଟି କୁଣ୍ଡେଇଛି, କିଏ ଚୁଟି କୁଣ୍ଡେଇ ନାହିଁ, କିଏ ଫାଳେ ସାର୍ଟ ପିନ୍ଧିଛି, କିଏ ପ୍ୟାଣ୍ଟ ଅଲଗା ପିନ୍ଧିକି ଆସିଛି। ତା ସହିତ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ତଦାରଖ କରିଆସୁଛୁ ଏବଂ ମୁଁ ବିଦ୍ୟାଳୟର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥାଏ। ଯେହେତୁ ମୋର ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 140 ପିଲା ଅଛନ୍ତି, ତେଣୁ ସମସ୍ତଙ୍କ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ତଦାରଖ କରିଥାଏ। ଏହା ସହିତ କେବେ ହେଲେ ମନରେ କେବେ କୁଣ୍ଠା ଆଣେନି ଯେ ନାଇଁ ଏ ଯେ ଏଇଟା ମୁଁ କରିବିନି। ସାର୍ ଯାହା କୁହନ୍ତୁ ବା ନ କୁହନ୍ତୁ, ମୁଁ ମୋର କାର୍ଯ୍ୟକୁ କରିଚାଲିଥାଏ। ତେଣୁ ଆଜି ଏଇ ରାଜରାସ୍ତାରେ ଆମେ ସମସ୍ତେ ଏକାଠି ହେଇଛେ ଏବଂ ମୋ ସହିତ ଯେଉଁ ଭାଇ ଭଉଣୀମାନେ ଏଠି ସମସ୍ତେ ଆଜି ଏକାଠି ହେଇଛନ୍ତି, ସମସ୍ତଙ୍କର ସେଇ ନ୍ୟାଯ୍ୟ ଦାବି ରହିଛି। ସରକାରଙ୍କ ପାଖରେ ଆଜି ଆପଣମାନଙ୍କ ଦ୍ୱାରା ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ସରକାର ଆମର ଦାବି ମାନି ନିଅନ୍ତୁ। ଯଦି ଏଇ ଦାବିକୁ ସରକାର ମାନି ନ ନିଅନ୍ତି, ତାହେଲେ ଏହା ଧୀରେ ଧୀରେ ଉଗ୍ର ରୂପ ଧାରଣ କରିବ ଏବଂ ତୀବ୍ରରୁ ତୀବ୍ରତର ରୂପ ନେବ। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଏହା ହିଁ ଜଣାଉଛି।
କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପଦାତିରା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଦାସ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆଜି ନିଆଳି ବ୍ଲକ ମଣ୍ଡଳ ଅଧିକାରିଣୀଙ୍କର ପ୍ରାଙ୍ଗଣରେ ଧାରଣାରତ ଜଣେ ଶିକ୍ଷକ କର୍ମୀ। ସଂକ୍ଷେପରେ ମୁଁ ଏତିକି କହିବି, ଆଜି ପର୍ଯ୍ୟନ୍ତ ବିନମ୍ର ନିବେଦନ କରିବା ପୂର୍ବକ ଦୀର୍ଘ ଦିନ ଧରି ଏହି ତିନୋଟି ମୌଳିକ ଦାବିକୁ ନେଇ ଆମେ ସରକାରଙ୍କ ନିକଟରେ ଶତଚେଷ୍ଟା କରି ମଧ୍ୟ, ପ୍ରାର୍ଥନା କରି ମଧ୍ୟ ଆଜି ଆମର ପ୍ରାର୍ଥନା ବିଫଳ ହେବା ପରେ ଆମେ ଆଜି ମର କିମ୍ବା ମାର, ଡୁ ଅର୍ ଡାଏ ନୀତିରେ ଆମେ ଏହି ମଣ୍ଡଳ ଅଧିକାରିଣୀଙ୍କର ପ୍ରାଙ୍ଗଣରେ ଧାରଣାରତ ଅବସ୍ଥାରେ ଅଛୁ। ଆମର ମୁଖ୍ୟ ତିନୋଟି ଦାବି ହେଉଛି, ଆମକୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ଏବଂ ଯେଉଁ ଠିକା ନିଯୁକ୍ତି ପ୍ରଥା ରହିଛି ତାକୁ ଉଚ୍ଛେଦ କରି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଏହି ଏନ୍ପିଏସ୍କୁ ପ୍ରତ୍ୟାହାର କରି ଓପିଏସ୍ ଲାଗୁ କରିବା। ତେଣୁ ଆଜି ଗଣତାନ୍ତ୍ରିକ ଧାରାରେ ବିନମ୍ର ନିବେଦନ ଭାବରେ ସୁଶୃଙ୍ଖଳିତ ସହିତ ଆମେ ସରକାରଙ୍କ ନିକଟରେ ବାରମ୍ବାର ବିନମ୍ର ନିବେଦନ କରିବା ପୂର୍ବକ ଶତଚେଷ୍ଟା କରି ସରକାର ଆଜି ଆମର ସମସ୍ତ ଦାବିକୁ ଜାଣିଶୁଣି ଉପେକ୍ଷା କରି ଚାଲିଛନ୍ତି। ଆଜି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଆଜି ଶିକ୍ଷକମାନେ ରାଜରାସ୍ତାରେ ଆଜି ଯେଉଁମାନେ ଧାରଣାରତ ଅବସ୍ଥାରେ ରହିଛନ୍ତି, ଏ ବିକଳ ଚିତ୍ର, ଏ ମାନେ କରୁଣ ଚିତ୍ର କ'ଣ ସରକାରଙ୍କର ଦୃଷ୍ଟିଗୋଚର ହେଉନାହିଁ? ତେଣୁ ଆମେ ବାରମ୍ବାର ଜଣେ ଲୋକପ୍ରିୟ ଶାସକ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଶିକ୍ଷକମାନଙ୍କ ତରଫରୁ ବାରମ୍ବାର ବିନମ୍ର ନିବେଦନ କରୁଛୁ ଯେ ସରକାର ଅବିଳମ୍ବେ ଆମର ଏଇ ତିନୋଟି ଦାବିକୁ, ନ୍ୟାଯ୍ୟ ଦାବିକୁ ମାନି ନିଅନ୍ତୁ, ପୂରଣ କରନ୍ତୁ ଏବଂ ଆମେ ପୁନର୍ବାର ବିଦ୍ୟାଳୟକୁ ଫେରିଯାଇ ସରକାରଙ୍କର ଯେଉଁ ଯୋଜନା ରହିଛି, ଗୁଣାତ୍ମକ ଶିକ୍ଷାର ପ୍ରସାର ରହିଛି, ଆମେ ସଂକଳ୍ପବଦ୍ଧ ଭାବରେ ଆମେ ଦେଶ ଗଠନ ଏବଂ ରାଜ୍ୟ ଗଠନରେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଏବଂ ଶିକ୍ଷା ନିଶ୍ଚିତ ଭାବରେ ଆଗକୁ ଯିବ। କିନ୍ତୁ ଜାଣିଶୁଣି ଏଥିପାଇଁ ଯଦି ସରକାର ବାରମ୍ବାର ପୁଣି ଉପେକ୍ଷା କରନ୍ତି ଏବଂ ଅବହେଳିତ ଭାବରେ ଶିକ୍ଷକମାନେ ଦେଖନ୍ତି, ତେଣୁ ଏଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବିପର୍ଯ୍ୟୟ ସୃଷ୍ଟି ହେବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଏ ଓଡ଼ିଶା ସରକାର ହିଁ ଦାୟୀ ରହିବ। ଏହା ଆମର ମାନେ ଶେଷ ସିଦ୍ଧାନ୍ତ।
ପବିତ୍ର କୁମାର ରାଉତ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ନିଆଳି ଶାଖାର କର୍ମକର୍ତ୍ତା। ଆଜି ନିଆଳି ବ୍ଲକ ତରଫରୁ ସମସ୍ତ ପ୍ରାଥମିକ ଶିକ୍ଷକ ଆମେ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ବ୍ୟାନରରେ ଏକାଠି ହେଇଛୁ। ଆମ ଭିତରେ ଆଜି ଆଉ ବିଭେଦ ନାହିଁ, ଆମେ ସମସ୍ତେ ଏକାକାର ହେଇଛୁ। ଆମର ୩ ଦଫା ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ କର ମର ନୀତିରେ ଆମେ ଆଜି ଆନ୍ଦୋଳନ ବ୍ଲକ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପି ଦେଇଛୁ ଏବଂ ନିଷ୍ପତ୍ତି ନେଇଛୁ, ଦାବି ହାସଲ କରିବୁ ହିଁ କରିବୁ। ଯଦି ଦାବି ହାସଲ ନ କରିବୁ, ସମଗ୍ର ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ବନ୍ଦ କରିଦେବୁ ଏବଂ ସମସ୍ତ ସ୍କୁଲରେ ଆମେ ତାଲା ପକାଇବୁ। ବର୍ତ୍ତମାନ ଆମେ ଟିକେ କୋହଳ ନୀତିରେ ଅଛୁ, କାରଣ ପ୍ରତ୍ୟେକ ବିଦ୍ୟାଳୟରୁ ଜଣେ ଜଣେ ଆମେ ଆଜି ଆନ୍ଦୋଳନରେ ସାମିଲ ହେଇଛୁ। ଆଗାମୀ ଦିନରେ ଆକୁ ଆମେ ତୀବ୍ରତର କରିବୁ, ଯଦି ୩ ଦଫା ଦାବି ସରକାର ମାନି ନିଅନ୍ତି, କାରଣ ଏଇଟା ଆମର ନ୍ୟାଯ୍ୟ ଦାବି। ସରକାର ଯେଉଁ ଆରଟି ନିୟମରେ ପରିବର୍ତ୍ତନ କଲେ, ଆମ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ କଲେ, ଆମର ମିନିମମ୍ ଯୋଗ୍ୟତା +2 ରଖିଲେ। ତେଣୁ ସେଇ ନୀତିରେ ଆମକୁ ମଧ୍ୟ ମିନିମମ୍ ଗୋଟେ ଗ୍ରେଡ୍ ପେ ଦିଅନ୍ତୁ, ଆମକୁ ମିନିମମ୍ ଗୋଟେ ବେତନ ଦିଅନ୍ତୁ, ଯାହା ଆମେ ଗୋଟେ ଶିକ୍ଷାର ମାନଦଣ୍ଡକୁ ସୁଦୃଢ଼ କରୁଛୁ। ଯେଉଁ ଦେଶର, ଯେଉଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଯେତେ ଉନ୍ନତ, ଯେତେ ଗୁଣାତ୍ମକ, ତାହା ଆମେ କାର୍ଯ୍ୟକାରୀ କରୁଛୁ। ଯଦି ସରକାର ଆମକୁ ଏଇ ୩ ଦଫା ଦାବିକି ମାନି ନିଅନ୍ତି ନାହିଁ, ଆମେ ଏହାକୁ ତୀବ୍ରତର କରିବୁ ଏହି ଆନ୍ଦୋଳନକୁ। କୌଣସି ଶିକ୍ଷକ କାର୍ଯ୍ୟରେ ଯୋଗ ଦେବୁ ନାହିଁ। ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛୁ, ସେ ପର୍ଯ୍ୟନ୍ତ ଆମର ସଂଘ ନିଷ୍ପତ୍ତି ନେଇଛି ଏହି ଆନ୍ଦୋଳନକୁ ଚାଲୁ ରଖିବୁ। କର ଆଉ ମର ଏହି ନୀତି ଆମେ ଅବଲମ୍ବନ କରିଛୁ। ନିଆଳି ବ୍ଲକ ନୁହେଁ, ସାରା ଓଡ଼ିଶାରେ ସମସ୍ତେ ଆମେ ଆଜି ଜାଗ୍ରତ ହେଇଛୁ। ସରକାରଙ୍କୁ ଦେଖାଇଦେବୁ, ସରକାର ଆମକୁ ଯେଉଁ ଗୁଣାତ୍ମକ ଶିକ୍ଷା ଆପଣଙ୍କୁ ଆମେ ଦେଇଛୁ, ସେଇ ଗୁଣାତ୍ମକ ଶିକ୍ଷାକୁ ଆମେ ଉନ୍ନତ କରିଛୁ। ସେ ଦେଶ ଆଜି ଉନ୍ନତ ହେଇଛି। ଯଦି ସାରା ଭାରତବର୍ଷରେ ଓଡ଼ିଶା ଗୋଟିଏ ଉନ୍ନତ ରାଜ୍ୟରେ ପରିଣତ ହେବାକୁ ଯାଉଛି, କେବଳ ତା ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ହେଇଛି, କେବଳ ଏଇ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଯଦି ପ୍ରାଥମିକ ଶିକ୍ଷକମାନେ ତାଙ୍କର ୩ ଦଫା ନ୍ୟାଯ୍ୟ ଦାବି ପାଆନ୍ତି ନାହିଁ ବା ହାସଲ କରିବେ ନାହିଁ, ତେଣୁ ସେ କୌଣସି ପରିସ୍ଥିତିରେ ବିଦ୍ୟାଳୟକୁ ଆଉ ଫେରିବେ ନାହିଁ, ରାଜରାସ୍ତାରେ ଲଢ଼େଇ କରିବେ। ଆଗାମୀ ଦିନରେ ଦେଖେଇଦେବେ ସରକାର ଏହି ପ୍ରାଥମିକ ଶିକ୍ଷକ କ'ଣ କରିପାରନ୍ତି। ଯେଉଁ ଶିକ୍ଷକ ଦେଶକୁ ଗଠନ କରିପାରନ୍ତି, ସେଇ ଶିକ୍ଷକ ମଧ୍ୟ କିଛି ନା କିଛି କରିଦେଇପାରନ୍ତି। ତେଣୁ ଆମେ ସରକାରଙ୍କୁ ବିନମ୍ର ନିବେଦନ, ଆପଣ ଆମର ଏଇ ୩ ଦଫା ନ୍ୟାଯ୍ୟ ଦାବି ମାନି ନିଅନ୍ତୁ, ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ, ଠିକା ପ୍ରଥା ଉଚ୍ଛେଦ କରନ୍ତୁ ଏବଂ ଆମକୁ ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ। ଏହା ଆମର ନ୍ୟାଯ୍ୟ ଦାବି। ଯେମିତି ଗୋଟେ ମଣିଷକୁ ମିନିମମ୍ କିଛି ଦରକାର ଥାଏ ବା କିଛି ବେସିକ୍ ନିଡ଼୍ ଥାଏ, ସିଏ ସେମିତି ଆମର ଗୋଟେ ଶିକ୍ଷକର ଗୋଟେ ସରକାରୀ ଚାକିରିରେ କିଛି ବେସିକ୍ ନିଡ଼୍ ଅଛି। ସେଇ ବେସିକ୍ ନିଡ଼୍ ଭିତରେ ଏଇ ୩ ଦଫା ଦାବି ନିଶ୍ଚିନ୍ତ ଯଥାର୍ଥ। ତେଣୁ ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ବିନମ୍ର ନିବେଦନ କରୁଛୁ, ସରକାର ଆମର କଥା ମାନି ନିଅନ୍ତୁ, ୩ ଦଫା ଦାବି ପୂରଣ କରନ୍ତୁ। ତେଣୁ ଆମେ ନିଶ୍ଚିନ୍ତ ସରକାରଙ୍କୁ କଥା ଦେଉଛୁ, ଆଗାମୀ ଦିନରେ ଯେମିତି ଆମର ଶିକ୍ଷାର ବ୍ୟବସ୍ଥା ଆପଣ ପରିବର୍ତ୍ତନ କରିଛନ୍ତି, ଆମେ ଗୋଟେ ସୁଦୃଢ଼ ଓଡ଼ିଶା ଗଠନ କରିବାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବୁ ଏବଂ ଦେଶ ଗଠନରେ ସାହାଯ୍ୟ କରିବୁ। ସମଗ୍ର ଓଡ଼ିଶାକୁ ଗୋଟେ ଏକ ନମ୍ବର ରାଜ୍ୟ କରିବାରେ ଆପଣମାନଙ୍କ ସହିତ ଆମେ ସାମିଲ ହେବୁ।